ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ ଘରେ କେଉଁ ଗଛ ଲଗାଇଲେ ଶୁଭ ହୋଇଥାଏ ଆଉ କେଉଁ ଗଛ ଅଶୁଭ ହୋଇଥାଏ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ତା ପାଖରେ ଯଦି ଜାଗା ଥାଏ ତ ସେଠାରେ ସେ ନିଜର ଘର ପାଖରେ ବଗିଚାରେ ଭିନ୍ନ ଭିନ୍ନ ପ୍ରକାରର ଗଛଲତା ଲଗାଇବ। କିନ୍ତୁ ଏହା ସତ କି ଲଗାଯାଇଥିବା ଗଛଲତା ମଧ୍ୟରୁ କିଛି ଗଛ ଘରର ଆଖପାଖରେ ରହିବା ଶୁଭ ମାନାଯାଏ ତ ଆଉ ଏପରି କିଛି ଗଛ ଥାଏ ଯାହାକୁ ଦୋଷ ନିବାରକ ମାନାଯାଏ। ଆସନ୍ତୁ ଜାଣିବା କେଉଁ ଗଛ ଲଗାଇଲେ ହୋଇଥାଏ ଭଲ ଏବଂ କେଉଁ ଗଛ ଲଗାଇଲେ ହୋଇଥାଏ ଖରାପ। ବନ୍ଧୁଗଣ, ପ୍ରଥମରେ ତୁଳସୀ ଗଛ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଏ। କୁହାଯାଏ କି ଯେଉଁ ଘରେ ତୁଳସୀର ପୂଜାର୍ଚ୍ଚନା କରାଯାଏ, ସେହି ଘରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ସବୁବେଳେ କୃପା ଦୃଷ୍ଟି ବନି ରହିଥାଏ। ଆପଣଙ୍କ ଘରେ ଯଦି କୌଣସି ପ୍ରକାରର ନକାରାତ୍ମକ ଉର୍ଜା ରହିଥାଏ ତ ଏହି ଗଛ ତାକୁ ନଷ୍ଟ କରିବାର ଶକ୍ତି ରଖିଥାଏ। ଧ୍ୟାନ ରଖନ୍ତୁ, ଏହି ଗଛକୁ ଘରର ଦକ୍ଷିଣ ଦିଗରେ ଲଗାଇବା ଉଚିତ ନୁହେଁ, କାରଣ ଆପଣଙ୍କୁ ଲାଭ ଦେବା ବଦଳରେ କ୍ଷତି ଦେଇଥାଏ। ତୁଳସୀକୁ ଘରେ ଐଶାନ୍ୟ କୋଣ ବା ପୂର୍ବ ଦିଗରେ ଲଗାଇବା ଉଚିତ। ପ୍ରତିଦିନ ସକାଳେ ରବିବାରକୁ ଛାଡ଼ି ସବୁଦିନ ତୁଳସୀ ଗଛରେ ପାଣି ଅର୍ପଣ କରିବା ଉଚିତ। କୁହାଯାଏ କି ଯେଉଁ ମନୁଷ୍ୟ ସବୁ ବନସ୍ପତି ବାରରେ କଞ୍ଚା କ୍ଷୀର ତୁଳସୀକୁ ଅର୍ପଣ କରିଥାଏ, କେବଳ ରବିବାର ଦିନକୁ ଛାଡ଼ି ସବୁଦିନ ତୁଳସୀ ଗଛ ମୂଳରେ ସନ୍ଧ୍ୟା ସମୟରେ ଶୁଦ୍ଧ ଘିଅର ଦୀପ ଜାଳିବା ଉଚିତ। ଏମିତି କଲେ ତୁଳସୀ ମା ସେଠାରେ ନିବାସ କରିଥାନ୍ତି। ଦ୍ୱିତୀୟରେ ବେଲଗଛ। ଭଗବାନ ଶିବଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ ଅଟେ। ମାନ୍ୟତା ଅନୁସାରେ ଭଗବାନ ଶିବ ନିଜେ ଏହି ଗଛରେ ବାସ କରିଥାନ୍ତି। ଭଗବାନ ଶିବଙ୍କର ପରମ ପ୍ରିୟ ବେଲଗଛ ଯେଉଁ ଘରେ ଥାଏ, ସେହି ଘରେ ମା ଲକ୍ଷ୍ମୀ ଧନ ସମ୍ପତ୍ତିର ବର୍ଷା କରିଥାନ୍ତି। ଏହି ଗଛକୁ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ସବୁ ସମସ୍ୟା ଦୂର ହୋଇଥାଏ। କୁହାଯାଏ କି ବେଲଗଛ ଏବଂ ଅରଖ ଗଛକୁ ଯୋଡ଼ି କରି ଲଗାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ବେଲଗଛକୁ ସକାଳେ ଏବଂ ସନ୍ଧ୍ୟାରେ ଦର୍ଶନ କରିବା ଦ୍ୱାରା ଆପଣଙ୍କର ଜାଣ ଅଜାଣତରେ ହେଉଥିବା ଭୁଲ ନାଶ ହୋଇଥାଏ। ଏହି ଗଛକୁ ନଷ୍ଟ କଲେ ମନୁଷ୍ୟ ଘୋର ପାପର ଅଧିକାରୀ ହୋଇଥାଏ। ତୃତୀୟରେ ଶନି ବୃକ୍ଷ। ଏହି ଗଛ ଘରେ ଥିଲେ ବହୁତ ଶୁଭ ମାନାଯାଏ। ଏହି ଗଛ ବିଷୟରେ ଅନେକ ମାନ୍ୟତା ଅଛି। ଲୋକେ ଏହି ବୃକ୍ଷକୁ ଲଗାଇବା ପାଇଁ ବହୁତ ଡରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ସମ୍ବନ୍ଧ ଶନିଦେବଙ୍କ ସହିତ ମାନାଯାଏ। ଶନିଦେବଙ୍କ କୃପା ପାଇଁ ଏହି ଗଛର ପୂଜାର୍ଚ୍ଚନା କରାଯାଏ। ଏହି ଗଛକୁ ଘରର ଡାହାଣ ପାଖରେ ଲଗାଇବା ଶୁଭ ହୋଇଥାଏ। ବୃକ୍ଷର ତଳେ ସବୁଦିନ ସୋରିଷ ତେଲର ଦୀପ ଲଗାଇବା ଉଚିତ ଅଟେ। ଏମିତି କଲେ ଭଗବାନ ଶନିଦେବଙ୍କର ପ୍ରକୋପ ରହିବ ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବିଜୟା ଦଶମୀ ଦିନ ଏହି ଗଛର ପୂଜା ଆରାଧନା କରିବା ଦ୍ୱାରା ମନୁଷ୍ୟକୁ କେବେ ବି ଧନଧାନ୍ୟର ଅଭାବ ରହେ ନାହିଁ। ଶନି ଗଛ ଘରର ବାହାରେ ଏପରି ସ୍ଥାନରେ ଲଗାନ୍ତୁ ଯେପରି ଘରୁ ବାହାରିବା ସମୟରେ ଘରର ଡାହାଣ ପଟରେ ପଡ଼ିବ। ଚତୁର୍ଥରେ ଅଶ୍ୱଗନ୍ଧା ଗଛ। ଏହି ଗଛକୁ ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଏହି ଗଛକୁ ଘରେ ଲଗାଇବା ଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଏହି ଗଛ ଜୀବନରେ ଶୁଭତାକୁ ବଢ଼ାଇଥାଏ। ଏହା ମଧ୍ୟ ଅତ୍ୟନ୍ତ ଲୋକପ୍ରିୟ ଓ ଆୟୁର୍ବେଦିକ ଔଷଧୀୟ ଗୁଣ ବିଶିଷ୍ଟ ଗଛ ଅଟେ। ପଞ୍ଚମରେ ଅଁଳା ଗଛ। ଘରେ ଯଦି ଅଁଳା ଗଛ ଲଗେଇଛନ୍ତି, ଯଦି ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ, ତେବେ ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ଆପଣଙ୍କ କଷ୍ଟକୁ ନିବାରଣ କରିଥାଏ। ଏହି ଗଛକୁ ସବୁଦିନ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହାକୁ ପ୍ରତିଦିନ ପୂଜାର୍ଚ୍ଚନା କରିବା ଦ୍ୱାରା ମଧ୍ୟ ସମସ୍ତ ପାପ ନଷ୍ଟ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଅଁଳା ଗଛରେ ସମସ୍ତ ଦେବତା ବାସ କରିଥାନ୍ତି। ଏହା ସହିତ ଏହି ଗଛର ଫଳଟି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ। ପୁରାଣ ଶାସ୍ତ୍ର ଅନୁସାରେ ପୁଣ୍ୟର ମାସ କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣ ପ୍ରତ୍ୟକ୍ଷ ଭାବରେ ବାସ କରିଥାନ୍ତି। ସଂସ୍କୃତରେ ଅଁଳା ଗଛକୁ ଅମର ଫଳ କୁହନ୍ତି। ଏହା ମଧ୍ୟ ମାନ୍ୟତା ଅଛି କି ଯେଉଁ ଘରର ଉତ୍ତର ଦିଗରେ ଏହି ଅଁଳା ଗଛ ରହିଥାଏ, ସେହି ଘରେ ଭଗବାନ ବିଷ୍ଣୁଙ୍କର କୃପାରୁ ଧନଧାନ୍ୟ, ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଅଁଳା ଗଛଟିଏ ଲଗାଇ ତାହାର ଯତ୍ନ ନେଇଥାଏ, ତାଙ୍କୁ ରାଜସ୍ୱୀ ଯୋଗର ଫଳ ମିଳିଥାଏ। ଯଦି ଆପଣ ଜୀବନରେ ସଫଳତା ପାଇବାକୁ ଚାହୁଁଥାନ୍ତି, ତେବେ ଘରେ ଅଁଳା ଗଛ ଲଗାଇବା ନିହାତି ଦରକାର ଏବଂ ତାକୁ ପୂଜା କରିବା ନିହାତି ଦରକାର। ଷଷ୍ଠରେ ଅଶୋକ ଗଛ। ହିନ୍ଦୁ ଧର୍ମରେ ଅଶୋକ ଗଛକୁ ବହୁତ ଶୁଭ ଓ ଲାଭକାରୀ ବୋଲି ମାନିଥାନ୍ତି। ଅଶୋକର ଅର୍ଥ ହେଉଛି ଶୁଭର ଊଣା ନ ହେବା। ଅଶୋକ ନିଜର ନାମ ଅନୁସାରେ ଶୋକକୁ ଦୂର କରି ସୌଭାଗ୍ୟ ଦେଇଥାଏ। ଏହା ଯେଉଁଠାରେ ଥାଏ, ସେହି ଘରର ସଦସ୍ୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥାଏ। ସବୁ ଧାର୍ମିକ ଏବଂ ମାଙ୍ଗଳିକ କାର୍ଯ୍ୟରେ ଅଶୋକ ପତ୍ରର ବ୍ୟବହାର ହୋଇଥାଏ। ଏହି ଗଛ ଯେଉଁ ଘରେ ଥାଏ, ସେହି ଘରେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ବଢ଼ିଥାଏ। ମାନ୍ୟତା ଅନୁସାରେ ଅଶୋକ ଗଛକୁ ଘରେ ଲଗାଇବା ଦ୍ୱାରା ଘରେ ଧନ, ସୁଖ, ଶାନ୍ତି ଆଉ ସମୃଦ୍ଧିର ବାସ ହୋଇଥାଏ ଏବଂ ସେହି ପରିବାରରେ କାହାର ବି ଅକାଳ ମୃତ୍ୟୁ ମଧ୍ୟ ହୋଇନଥାଏ। ସପ୍ତମରେ ଶ୍ୟତ ଅରଖ ଗଛ। ଅରଖ ଗଛ କ୍ଷୀର ବାହାରୁଥିବା ଗଛ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କ୍ଷୀର ବାହାରୁଥିବା ଗଛକୁ ଘର ପାଖରେ ରଖିଲେ ଅଶୁଭ ହୋଇଥାଏ। କିନ୍ତୁ ଶ୍ୟତ ଅରଖ ଗଛରେ କଦଳୀ, ଅରୁଆ ଚାଉଳ ଏବଂ ଗଙ୍ଗାଜଳ ଦ୍ୱାରା ପୂଜା କଲେ ଏହି ଶ୍ୟତ ଅରଖ ଗଛଟି ଯେତେ ଯେତେ ବଢ଼ିଥାଏ, ସେହି ଘରେ ରହୁଥିବା ଲୋକମାନଙ୍କୁ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ଏହା ମଧ୍ୟ ମାନ୍ୟତା ଅଛି ଯେ ଯେଉଁ ଘର ପାଖରେ ଶ୍ୟତ ଅରଖ ଗଛର ଫୁଲ ଏବଂ ଫଳ ଧରି ଯାଇଥାଏ, ସେହି ଘରେ ସର୍ବଦା ଉନ୍ନତି ହୋଇଥାଏ ଆଉ ସେହି ଘରେ ଗୁପ୍ତ ଧନ ରହିଥାଏ। ଅଷ୍ଟମରେ ମନ୍ଦାର ଗଛ। ଜ୍ୟୋତିଷ ଶାସ୍ତ୍ରରେ ଏହି ଗଛକୁ ଘରେ କୌଣସି ବି ସ୍ଥାନରେ ଲଗାଇ ପାରିବେ, କିନ୍ତୁ ଧ୍ୟାନ ଦେବେ କି ତାକୁ ପର୍ଯ୍ୟାପ୍ତ କିରଣ ଆବଶ୍ୟକତା ହୋଇଥାଏ। ଏଣୁ ଏହି ମନ୍ଦାର ଗଛକୁ ସୂର୍ଯ୍ୟ କିରଣ ପଡ଼ୁଥିବା ସ୍ଥାନରେ ହିଁ ଲଗାଇବା ଉଚିତ। ଏହି ମନ୍ଦାର ଫୁଲକୁ ପାଣିରେ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଲେ ଆଖି ରୋଗ, ଅସ୍ଥି ରୋଗ ସବୁ ଦୂର ହୋଇଥାଏ ଏବଂ ନାମଖ୍ୟାତି ବଢ଼ିଥାଏ। ମଙ୍ଗଳ ଗ୍ରହର ସମସ୍ୟା, ଉନ୍ନତିର ବାଧା, ଆଇନଗତ ସମସ୍ୟା ରହୁଥିଲେ ପ୍ରତି ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ମନ୍ଦାର ଫୁଲ ଅର୍ପଣ କରିବା ଉଚିତ ହୋଇଥାଏ। ମା ଦୁର୍ଗାଙ୍କୁ ପ୍ରତିଦିନ ମନ୍ଦାର ଫୁଲ ଅର୍ପଣ କଲେ ସମସ୍ତ ପ୍ରକାରର ସଙ୍କଟ ଦୂର ହୋଇଥାଏ। ନବମରେ ନଡ଼ିଆ ଗଛ। ଏହି ଗଛ ମଧ୍ୟ ବହୁତ ଶୁଭ ହୋଇଥାଏ। କୁହାଯାଏ କି ଯେଉଁ ଘରେ ନଡ଼ିଆ ଗଛ ଥାଏ, ସେହି ଘରେ ମାନ ସମ୍ମାନ ସଦାସର୍ବଦା ବଢ଼ିଥାଏ। ଦଶମରେ ନିମ ଗଛ। ଘରର ବାୟୁକୋଣ ବା ଉତ୍ତର ପଶ୍ଚିମ ଦିଗରେ ନିମ ଗଛ ରହିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହା ସକାରାତ୍ମକ ଉର୍ଜା ସହିତ ଅନେକ ପ୍ରକାରର କଲ୍ୟାଣ କରିଥାଏ। ଧର୍ମଶାସ୍ତ୍ର ଅନୁସାରେ ଯେଉଁ ମନୁଷ୍ୟ ଏହିସବୁ ଗଛକୁ ଘରେ ଲଗାଇଥାଏ, ତାହାଙ୍କୁ ମୃତ୍ୟୁ ପରେ ଶିବଲୋକ ପ୍ରାପ୍ତି ହୋଇଥାଏ। ଯେଉଁ ଲୋକ ତିନୋଟି ନିମ ଗଛ ଲଗାଇଥାଏ, ତାକୁ 100 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଲୋକର ପ୍ରାପ୍ତି ହୋଇଥାଏ। ତାପର ଗଛଟି କଦଳୀ ଗଛ। ଏହି ଗଛଟି ମଧ୍ୟ ଧାର୍ମିକ ମାନ୍ୟତା ଅନୁସାରେ ଅତ୍ୟନ୍ତ ଶୁଭ ହୋଇଥାଏ। ଗୁରୁବାର ଦିନ ଏହାର ପୂଜା କରାଯାଏ। ଏହାକୁ ଘରର ଐଶାନ୍ୟ କୋଣରେ ବା ଉତ୍ତର ପୂର୍ବ ଦିଗରେ ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବୃହସ୍ପତିଙ୍କର କାରକ ହୋଇଥିବାରୁ ଏହାକୁ ଐଶାନ୍ୟ କୋଣରେ ଲଗାଇବା ଦ୍ୱାରା ଘରେ ସୁଖ ଶାନ୍ତି, ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ। କଦଳୀ ଗଛ ମୂଳରେ ଯଦି ତୁଳସୀ ଗଛ ରହିଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଭଗବାନ ଲକ୍ଷ୍ମୀ ନାରାୟଣଙ୍କର କୃପା ପ୍ରାପ୍ତି ହୋଇଥାଏ। ଏହି ଗଛର ଛାଇରେ ପାଠ ପଢ଼ିଲେ ସ୍ମରଣ ଶକ୍ତି ବଢ଼ିଥାଏ। ତାପର ଗଛଟି ବାଉଁଶ ଗଛ। ଏହି ଗଛକୁ ଘରେ ଲଗାଇବାକୁ ଶୁଭ ମାନାଯାଏ। ଆପଣଙ୍କ ସୁଖ ସମୃଦ୍ଧିକୁ ଉନ୍ନତି କରିଥାଏ। ଯଦି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମନ ଚାହୁଁଥିବା ସଫଳତା ମିଳୁନାହିଁ, ତ ଆପଣ ଆପଣଙ୍କର ଘର କିମ୍ବା କାର୍ଯ୍ୟାଳୟରେ ବାଉଁଶ ଗଛ ଲଗାଇବା ଉଚିତ। ଏହି ଗଛକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଏହି ଗଛ ବହୁତ ଶୀଘ୍ର ବଢ଼ିଥାଏ। ଏଥିପାଇଁ ଏହାକୁ ସମୃଦ୍ଧି ଏବଂ ଦୀର୍ଘାୟୁର ପ୍ରତୀକ ମାନାଯାଏ। ଭାରତୀୟ ଧର୍ମ ସଂସ୍କୃତିରେ ମଧ୍ୟ ଏହି ଗଛକୁ ଶୁଭ ବୋଲି ମାନାଯାଏ। ମାନ୍ୟତା ଅଛି କି ଏହି ଗଛ ଯେଉଁଠି ଥାଏ, ସେଠି ଖରାପ ଆତ୍ମା ଦୂରେଇ ଥାନ୍ତି। ଭଗବାନ ଶ୍ରୀକୃଷ୍ଣ ନିଜ ପାଖରେ ସବୁବେଳେ ବାଉଁଶର ତିଆରି ବଂଶୀ ରଖିଥାନ୍ତି। ତାପର ଗଛଟି ହେଉଛି ମନି ପ୍ଲାଣ୍ଟ ଗଛ। ଏହା ମାନ୍ୟତା ଅଛି କି ଯେଉଁ ଘରେ ଏହି ମନି ପ୍ଲାଣ୍ଟ ଗଛ ଥାଏ, ସେ ଘର ସୁଖ ସମୃଦ୍ଧିରେ ବାସ ହୋଇଥାଏ। ଅଧିକାଂଶ ଲୋକେ ନିଜ ଘରେ ଏହି ଗଛକୁ ଲଗାଇଥାନ୍ତି। ଏହି ଗଛକୁ ଘରେ କେଉଁଠି ବି ଲଗାଇ ପାରିବେ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏହି ଗଛକୁ ଯଦି ଘରର ଠିକ୍ ଦିଗରେ ଲଗାଯାଏ ନାହିଁ, ତ ଆର୍ଥିକ କ୍ଷତି ଘଟାଇଥାଏ। ଏହି ଗଛକୁ ଲଗାଇବା ପାଇଁ ଠିକ୍ ଦିଗ ହେଉଛି ଦକ୍ଷିଣ ପୂର୍ବ। ଯଦି ଆପଣ ଏହି ଦିଗରେ ଏହି ଗଛକୁ ଲଗାଉଛନ୍ତି, ତ ଆପଣଙ୍କୁ ସର୍ବାଧିକ ଲାଭ ମିଳିଥାଏ। ତାପର ଗଛଟି ହେଉଛି ଡାଳିମ୍ବ ଗଛ। ଏହା ଅଗ୍ନିକୋଣ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଗଛକୁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଲଗାଇବା ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ଏହା ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ। ଏହା ସୁଖ ସମୃଦ୍ଧି ମଧ୍ୟ ପ୍ରଦାନ କରିଥାଏ, ବଂଶ ବୃଦ୍ଧି କରାଇଥାଏ। ଯେଉଁ ଘରର ପୂର୍ବ, ଉତ୍ତର, ପଶ୍ଚିମ କିମ୍ବା ଐଶାନ୍ୟ କୋଣରେ ବଗିଚା ରହିଥାଏ, ସେହି ଘରେ ଧନଯୋଗ ଓ ଧର୍ମର ବୃଦ୍ଧି ହୋଇଥାଏ। ଏହାର ବିପରୀତ ଦିଗରେ ବଗିଚା ରହିବା ଦ୍ୱାରା ଧନ ଓ ସନ୍ତାନ ହାନି ହୋଇଥାଏ, ଅଳ୍ପ ଆୟୁଷ ଓ ରୋଗରେ ବୃଦ୍ଧି ହୋଇଥାଏ ଏବଂ ପାପ ମଧ୍ୟ ବଢ଼ିଥାଏ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।